ହୋଇଛି ରାଜ୍ୟ ସରକାରଙ୍କ ମିଶନ ଶକ୍ତି। ମହିଳାଙ୍କୁ କରାଇଛି ଆତ୍ମନିର୍ଭରଶୀଳ, ଯୋଗାଉଛି ପ୍ରୋତ୍ସାହନ ସହ ବଜାର ସୁବିଧା। ଏନେଇ ନିଜର ଆର୍ଥିକ ସ୍ଥିତିରେ ସୁଧାର ଆଣିପାରିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ। ଏହାର ଏବେ ଉଦାହରଣ ପାଲଟିଛି ସୁନ୍ଦରଗଡ଼ ଜିଲ୍ଲା ଝିରପାଣି ଅଞ୍ଚଳର ଦିବ୍ୟଜ୍ୟୋତି ସ୍ୱୟଂ ସହାୟକ ଗୋଷ୍ଠୀ। ଏ ଗୋଷ୍ଠୀର ସଦସ୍ୟମାନେ ପୁଷ୍ଟିକର ମାଣ୍ଡିଆରୁ ବିଭିନ୍ନ ପ୍ରକାରର ବିସ୍କୁଟ, ବ୍ରେଡ୍, ମୁଡ଼କି, ମିକ୍ସଚର, ପକୁଡ଼ି, ବରା, ସିଙ୍ଗିଡ଼ା, ଦୋସା, ଇଟଲି ତିଆରି କରି ବିକ୍ରି କରୁଛନ୍ତି। ଏଥିରୁ ବର୍ଷକୁ 12 ଲକ୍ଷରୁ ଅଧିକ ଟଙ୍କା ଲାଭ କମାଇ ପାରୁଛନ୍ତି ଗୋଷ୍ଠୀର ସଦସ୍ୟ। ରାଜ୍ୟ ସରକାରଙ୍କ ସହାୟତାରେ ଆଜି ସଫଳ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ଗୋଷ୍ଠୀ ସଦସ୍ୟ।
ଆମେ ଏଇସବୁ ଏତିକି ସୁଯୋଗ ପାଇଛୁ ଆଉ ବାହାରକୁ ଆସିଛୁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଁ ହିଁ ଆଜି 70 ଲକ୍ଷ SHG ଆଜି ଘରକୁ ବାହାରିକି ଆସିକି ନିଜେ ରୋଜଗାର କରିପାରୁଛୁ ଆଉ ବହୁତ ଭଲ ଲାଗୁଛି। ଆମ ରୋଜଗାର ହେଉଛି, ଚାଷୀ ଭାଇମାନେ ବି ଖୁସି, ତାଙ୍କ ମାଣ୍ଡିଆ ବିକ୍ରି ହେଉଛି। ଆମେ SHG ମା' ମାନେ ବି ବହୁତ ଖୁସି ଯେ ଆମ ଜିନିଷ ବିକ୍ରି ହେଉଛି। ତ ବର୍ଷକୁ ଆମର ଲାଭ ହୁଏ, 12 ଲକ୍ଷ 13 ଲକ୍ଷ ଭିତରେ ଲାଭ ହୁଏ।
ମାଣ୍ଡିଆରୁ ଆମେ ବରା, ସିଙ୍ଗଡ଼ା, ଆଳୁଚପ, ପକୁଡ଼ି, ମାନେ ଝିଲାପି ବି ସେଥିରେ ହେଉଛି। ତାପରେ କ'ଣ ଅଛି, ବିସ୍କୁଟ ଆଉ ଅନ୍ୟାନ୍ୟ ଫ୍ଲେଭର୍ ଉପରେ ବି ବିସ୍କୁଟ, ଏମିତି ଅନେକ ଜିନିଷ ହେଉଛି। SHG ମହିଳାମାନେ ଯଦି ଆମେ ଯଦି ଏତିକି କରିପାରୁଛୁ, ତ ଅନ୍ୟ SHG ମହିଳାମାନେ ବି ସେତିକି କରନ୍ତୁ ବୋଲି ଆମେ ସେଇଆ ବି ଭାବୁଛୁ ଆଉ ସେଥିପାଇଁ ବହୁତ ଖୁସି ଅଛୁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ଆର୍ଥିକ ସହାୟତା ଯୋଗାଇ ଆସୁଛନ୍ତି। ଦିବ୍ୟଜ୍ୟୋତି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ବିଭିନ୍ନ ବ୍ୟବସାୟରେ ସଫଳ ହୋଇ ଜିଲ୍ଲା ଓ ରାଜ୍ୟସ୍ତରରେ 60ରୁ ଅଧିକ ପୁରସ୍କାର ପାଇଛନ୍ତି।
ବିସ୍କୁଟ ହେରିକା କରିକିନା ଆମେ ଏତିକି ଉପରକୁ ଉଠିଛୁ। ଛୁଆମାନଙ୍କୁ ବି ପାଠ ପଢ଼େଇ ପାରିଲୁ, ଛୁଆମାନେ ବି ଚାକିରି ମାନେ କରିପାରିଲେ। ବହୁତ ବହୁତ ଧନ୍ୟବାଦ ଯେ ନବୀନ ପଟ୍ଟନାୟକ। ଆମେ ଘର କ'ଣ ଥିଲୁ, ଆମେ ସବୁ SHG ମାଆମାନଙ୍କୁ ବି ଯାଇକି ଟ୍ରେନିଂ ବି ଦେଇପାରିଲୁ। ସବୁ କରିକିନା ଆଜି ଏତିକି ଉପରେ ଉଠିଛୁ।
ଏଇଟା କରିବାରେ ଆମେ ବହୁତ ସଫଳ ହେଇଛୁ। ଆଜି ଯେଉଁ ଆମେ ଘର କୋଣରେ ଥିଲୁ, ଘରୁ ବାହାରିକିନା ଆଜି ନିଜ ଗୋଡ଼ରେ ଠିଆ ହେଇଛୁ। ଆମ ଭଳିଆ ଆହୁରି କେତେ ସ୍ତ୍ରୀ ଲୋକ ସମସ୍ତେ ଘରେ ରହିକିନା ବହୁତ ଅସୁବିଧା ଭୋଗ କରୁଥିଲୁ। ଏସବୁ କରିବା ଯୋଗୁଁ ଆମର ବହୁତ ମାନେ ଉନ୍ନତି ହେଇଛି, ଆମର ଆର୍ଥିକ ଅବସ୍ଥା ସବୁ ଇଏ ହେଇଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହାୟତାରେ ମିଶନ ଶକ୍ତି ଜରିଆରେ ରାଜ୍ୟର 70 ଲକ୍ଷ ମହିଳା ଉପକୃତ ହୋଇପାରିଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।